ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 7ଟା। ତ 7ଟାରେ ମୋର କାମ କ'ଣ ନା ପିକୁ ବେଟାଙ୍କୁ ରେଡ଼ି କରିବା ସ୍କୁଲ ଯିବା ପାଇଁ। ତ ମୁଁ ରେଡ଼ି ନ କରିକି ଏଠି କ'ଣ କରୁଛି, ଭିଡ଼ିଓ ଆରମ୍ଭ କରୁଛି, ଏହା ଭାବୁଛନ୍ତି ନା? ତ ଆକ୍ଚୁଆଲି ସେ ଯାଇଛନ୍ତି ଟିକେ ଟଏଲେଟ୍। ତ ତାଙ୍କ ଟଏଲେଟ୍ କାମଟା ସରିଗଲା ପରେ ତାପରେ ଯାହା ଆଗକୁ ବଢ଼ିବ। ବ୍ରସ୍ କରିସାରିଛନ୍ତି, ଟଏଲେଟ୍ ଯାଇଛନ୍ତି। ଏବେ ମୁଁ ଯିବି, ତାଙ୍କୁ ଗାଧେଇ ଦେବି, ଖାଇବାକୁ ଦେବି ଆଉ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ତାଙ୍କୁ ରେଡ଼ି କରିବି। ତାପରେ ଟିଫିନ୍ ବି ପ୍ୟାକ୍ କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଆମର ପିକୁ ବେଟାଙ୍କ ପାଖରୁ ହିଁ ଦିନ ଷ୍ଟାର୍ଟ ହେଇଯାଉଛି। ତ ଏବେ ଯିବା, ତାଙ୍କ ସେବା କରିଦେଇକି ତାଙ୍କୁ ସ୍କୁଲ ପଠେଇଦେବା। ତାପରେ ଯାଇକି ଟିଫିନ୍ ଫିଫିନ୍ ବନେଇକି କ'ଣ ଟିକେ ଖିଆପିଆ ହେବ, କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ, ଆଗେ ତାଙ୍କ କାମ ସାରିଦେବା ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପିକୁ ବେଟାଙ୍କ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବାନି।
କ'ଣ ସକାଳୁ ସକାଳୁ ଚାଲିଲାଣି?
ଏଇ ଝିଅ ପାଇଁ ଟିକେ ଫ୍ରୁଟ୍ସ କରିବା କଟା ହେଉଛି। ଝିଅ ନେଇକି ଯିବ ଆଜି। ଆଜି ତା ପାଇଁ ହୁଁ, ଆଜି ବନେଇନି କିଛି।
ଟିଫିନ୍ ନାହିଁ?
ଏଇ ପିଜୁଳିଟା ମସ୍ତ ହେଇଛି ମ ନା?
ହୁଁ।
ପୁରା ସଫ୍ଟ। ସବୁଥିରୁ ଖାଲି ଚେନେ ଚେନେ ଦବା କଥା ଆଉ ଆରାମସେ ନା, ଚୋପା କାଇଁ ଛଡ଼େଇନା, ସେମିତି।
ଚୋପା ଛଡ଼େଇକି ଦଉନ କି?
ସ୍ପେଶାଲ ଆପଲ୍। ଆପଲ୍ଟା ଦିଆହେଉଛି ଚୋପା ଛଡ଼ା ହେଇକି।
ହୁଁ, ସେ ଖାଇବନି ନା। ଆପଲ, ଅଙ୍ଗୁର।
ସେପଟା ଦେବିନି, ଖାଲି ଅରେଞ୍ଜ ଆଉ ଅଙ୍ଗୁର ଟିକେ, ଆପଲ୍ ଟିକେ, ଗୁଆଭା।
ଠିକ୍ ଅଛି, ହଉ ତାହେଲେ କାଟ। ନାନୀ କା ଅଛି?
ପିକୁଟା ଆମର ରେଡ଼ି ହେଇଗଲେ ଯିବା ପାଇଁ ସ୍କୁଲ। ଆଉ ଡାଡି ମମିକୁ ବି ନମସ୍କାର କରିଦେଲେ, ଚାଲିଲେ। ବାଇ ବାଇ ବେଟା, ବାଇ ବାଇ। ଡେଲି ମୋ ମାଆର ଗୋଟେ ଗୋଟେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ କହିଦିଅ। ସାଙ୍ଗମାନଙ୍କୁ ବି ନମସ୍କାର କରିଦେଲ। ଛୁନା ଝିଅଟା ଦିନକୁ ଦିନ ଗୋଟେ ଗୋଟେ ଗେଟଅପ୍ ଆମ ପିକୁ ମାଆର ନା?
ଥଣ୍ଡା ହବ କାନ।
ହଁ ପରା। ବାଇ ବାଇ, ଲଭ୍ you. ଟୋପିଟା କୋଉଠି ରଖିଲ? ସ୍କୁଲରେ ଛାଡ଼ି ଦେଇଛ କି ନା? ତା ହ୍ୱାଇଟ୍ କଲର୍ ଟୋପିଟା କୋଉ ହେଲା? ମୁଁ ଦେଇଦେଉଛି, ରୁହ ଦେଖିକି। ଏ ବାବା ପଳେଇଲେ। ସେ କୁନି ବି ବାଏ ବାଏ କରିକି ଯାଉଛି। ଆରାମସେ, ଆରାମସେ, ବାଏ ବାଏ। ଆଗେ କ'ଣ ଆଣିଛ କି? ସକାଳୁ ସକାଳୁ ଆମର ବାବୁ ଆସିଗଲେ ଝିଅକୁ ଛାଡ଼ିକି। କ'ଣ ଆସିଯାଇଛି କି?
ମାଛ, ମାଛ।
ମାଛ, ମାଛ। ଓ, ଆଜି ତାହେଲେ ମାଛ ହଉଛି।
ଭାକୁର।
ଭାକୁର ମାଛ। ଓହୋ, ଭାକୁର ମାଛର ଝୋଲ ନା ଆଉ କ'ଣ? ହଉ ତାହେଲେ ଝିଅ ଗଲା ଖୁସିରେ ଖୁସିରେ। ତା ସୁଇଟର କ'ଣ ନେଇ ଆସିଲ?
ସେ ଗଲା, ନେଇଯାଅ ଗାଡ଼ି।
କହିଲା ନେଇଯାଅ, ତା ଇଚ୍ଛା। ଆଉ ମାସ୍କ ଫାସ୍କ?
ମାସ୍କ ଫାସ୍କ ସବୁ ଦେଇଦେଇଛି।
ହଁ, ପୁଣି ପିନ୍ଧିକି ଆସିବ ନା? ଓହୋ, ସବୁ ନେଇକି ପଳେଇ ଆସିଛ?
ହୁଁ।
କହିଲା ନେଇଯାଅ ଡାଡି। ହେ ଭଗବାନ, ଖାଲି ଚଷମାଟା ରଖିଛି।
ଚଷମା।
ଆସିଲା ବେଳକୁ ଟିକେ ଷ୍ଟାଇଲ୍ ମାରିକି ଆସିବ ଆଉ। ହଉ ଚାଲ, ଏବେ ଟିଫିନ୍ ଟା କ'ଣ ବନେଇବା?
ମନେ ଟିକେ ଉପମା ଟିକେ।
ସୁଜି ଉପମା ବନେଇ ତୁମେ ଖାଇଦେବ। ଓକେ, ଯାଉଛି, ୱେଟ୍ କର, ମୁଁ ବନେଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ସକାଳୁ ସକାଳୁ କଟା ଚାଲିଲାଣି।
କହିଲେ ଉପମା ଖାଇବି, ସେଥିଲାଗି ଉପମା ପାଇଁ କଟାକଟି ଚାଲିଛି ଆଉ।
କ'ଣ କାଟୁଛ?
ବିନ୍ସ ଟିକେ, ଆଳୁ ଟିକେ।
କାଇଁ ତ କିଛି କାଟିନ? ଓ, ଏଇଥିରେ ଅଛି।
ଟିକେ ଟିକେ କ'ଣ ଟିକେ ବନେଇ ଦେଇ ଖାଇଦେବା କଥା ଆଉ।
ଠିକ୍ ଅଛି, ବନା।
ମୋର ସେପଟେ ବସିଛି ଉପମା ଆଉ ବାବୁ ଏପଟେ କ'ଣ ଚାଲିଛି ଝିଅ ସେବା। କ'ଣ କରୁଛ କିରେ?
ତାର ବଟମ୍ ଢିଲା ଯାଇଥିଲା।
ଢିଲା ଯାଇଥିଲା, ସେଇଟାକୁ ଟିକେ ମାରିଦେଉଛ। ଭଲ ପିଲା, ଯାହା ହଉ। ଟିକେ।
ବି ସିଫ୍ଟ ଯାଉଛନ୍ତି ବୋଲି ଟିକେ ମଣିଷ ନିଶ୍ୱାସ ନେଉଛି। ଜେନେରାଲ ସିଫ୍ଟରେ ପୁରା କୋଚ ନା, କୌଣସି ବି କାମ ହେଇପାରେ ନା। ନା ଖାଇକି ଯିବେ, ଆସିବେ ଘରେ ଖାଇବେ, ଶୋଇପଡ଼ିବେ ନା କି? ଫାଇନାଲି ଆମର ହେଇଗଲା କ'ଣ ଉପମା। ବାବୁଙ୍କୁ ଦେଇଦେବା, ବାବୁ ଖାଇବେ। ବାବୁ ଏଠି କ'ଣ? ହଁ, ନିଅ, ଧରିଦିଅ, ଆଗେ ଖାଇଦିଅ, ଥଣ୍ଡା ହେଇଯିବ ପୁଣି। ତାପରେ ଯେଉଁ କାମ। ଖାଇବା ଆସିଗଲା, ଖାଅରେ। କ'ଣ ଟମାଟୋ ସସ୍ ପକେଇବ? ତମର ସେଇଟା ଗୋଟେ ଷ୍ଟାଇଲ୍ ନାଇଁ କି?
ଖଟା ଖଟା ନହେଲେ ଭଲ ଲାଗିବନି।
ଇସ୍। ହଉ, ଖାଇଦିଅ, ମୁଁ ଯାଏ ରୋଷେଇ ଆରମ୍ଭ କରିବା ପୁଣି।
ଭଲ ଅଛି।
ଭଲ ଅଛି, thank you. ହଉ, ଖାଇଦିଅ, ମୁଁ ଯାଇ ସେପଟେ କାମ ଆରମ୍ଭ କରିଦେବା। ତ ରୋଷେଇ ମୋର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏପଟେ ଭାତ ବସିଯାଇଛି, ଭାତ ଅଲରେଡ଼ି ଫୁଟିଲାଣି ଆଉ ଡାଲି ବି ପ୍ରେସର୍ ଦେଇସାରିଛି, ଦେଖାଉଛି। ଏପଟେ ଡାଲି ବି ମୋର ଅଲରେଡ଼ି ସିଟି ମାରିଦେଇଛି, ଖାଲି ଛୁଙ୍କ ଦିଆହେବ। ଆଉ ପରିବା ଏପଟେ କଟା ସରିଲାଣି, ମାନେ ମୂଳା ଆଳୁ ଭାଜିବା ପାଇଁ ପିଆଜ ପଡ଼ିଛି, ପକେଇଦେବା। ଲୁଣ ଦେଇଦେବା, ହଳଦୀ ଗୁଣ୍ଡ। ଆଉ ଗୋଟେ ସେପଟେ ସ୍ପେଶାଲ ଆଇଟମ୍ ଅଛି, ଦେଖାଉଛି। ତ ଏପଟେ ଦେଖିପାରୁଥିବେ ମୋର ମାଛ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ମାଛ। ଏଟାକୁ ମୁଁ ଖାଲି ଭାଜିବି ବେସର ଦେଇକି। ତ ସେଥିରେ ମୁଁ ପ୍ରଥମେ କ'ଣ କରିବି ନା ଲେମ୍ବୁକୁ ଚିପୁଡ଼ି ଦେଇକି ପକାଇଦେବି। ଓହୋ, ତାପରେ କ'ଣ କରିବା, ଏଥିରେ ଲୁଣ ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡକୁ ପକାଇଦେବା। ଓହୋ, ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ଲୁଣ ମାନେ ଖଟା ଆଉ ଲୁଣଟା ଯେମିତି ଭିତରେ ଆମର ମାଛ ଭିତରେ ଟିକେ ପିଇଲେ ଖଟା ଖଟା ଲୁଣ ଲୁଣ ଭଲ ଲାଗିବ। ଏବେ ୟାକୁ ରଖିଦେବା କିଛି ସମୟ ପାଇଁ, ସେପଟେ ଯିବା ମସଲା ପ୍ରିପାରେସନ୍ରେ ଲାଗିବା। ତ ଏପଟେ ଦେଖିପାରୁଥିବେ ମୋର ମସଲା ପୁରା ରେଡ଼ି। ଏଇଟା ହେଲା ଶିଳରେ ମୁଁ ବାଟିକି ଆଣିଲି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ରସୁଣର ପେଷ୍ଟ। ଏବେ ମାଛରେ ପକାଇଦେବା, ରେଡ଼ି, ମ୍ୟାରିନେଟ୍ କରିଦେବା। ଆଉ ତ ଏଠି ଲଙ୍କା ତ ଅଲରେଡ଼ି ପଡ଼ିଛି, ମୁଁ ମାନେ ବାଟିଲି ଶିଳରେ। ତ ଏବେ ଆମେ ଏସବୁକୁ ମ୍ୟାରିନେଟ୍ କରିଦେବା ଭଲ ଭାବରେ। ଓହୋ, ହାତରେ ବଟା ହେଇଛି ପେଷ୍ଟଟା। ତାୱା ଏଣେ ଗରମ ହେଇଗଲାଣି, ମାନେ ତେଲ ପକେଇ ଦେଇଛି ଅଲରେଡ଼ି, ତେଲ ଗରମ ହେଇଗଲାଣି। ଏବେ ମାଛ ପକେଇବା, ମାଛକୁ ପକେଇଦେବା ଏମିତି। ଗୋଟେ ଛୁଆ ଆଇଲା ସ୍କୁଲରୁ, ଆଗରେ ବସି ବସିକା ପବନ ବାଜିବ ବୋଲି ଚଷମା ପିନ୍ଧେଇଛନ୍ତି। ଆଉ ଏଠି ଢୋଳା ହେଉଛି। ଚାଲ, କେମିତି ଯିବ ସେ? ଗେଟ୍ ଖୋଲିବି? ଛୁଆ ଶୋଇ ସାରିଲାଣି, 6ଟା ବେଳୁ ଉଠିଲାଣି ନା କି? ଶୋଇବନି ନା ଛୋଟ ଛୁଆ। ଚାଲ ଇଲୋ ମା, ମାମା। ତ ଖାଇବା ଆମର ହେଇଗଲା ରେଡ଼ି। ଏଠି ଭାତ, ଭାତ ସହିତ ଡାଲି, ପୁରା ବହଳିଆ ବହଳିଆ ଡାଲି। ଆଉ ଏପଟରେ ହେଲା ଆମର ଯେଉଁ ମାଛ, ସ୍ପେଶାଲ ମାଛ ଯେଉଁ ଭାଜିଥିଲି, କି ସଫ୍ଟ ହେଇଛି। କଲ୍ ଆସିଗଲା ମାମା, ଦେଖନି। ତ ପୁରା ମାଛ ପୁରା ସଫ୍ଟ ଯେମିତି, ଟେଷ୍ଟ ସେମିତି। ଆଉ ଗୋଟେ ହେଣେ ତିଆରି କରି ହେଉଛି। ଇଏ ହେଲା ଆଜିର ସ୍ପେଶାଲ ଆଇଟମଟା। ଆଉ ଡାଲି ରହିଲା, ଏଠି ମୂଳା ଆଳୁ ଭଜା, ଆଉ ଏଠି ହେଲା ଦଳା ଦଳି। ବାବୁ ପୁରା ଦଳାଟାକୁ ରେଡ଼ି କରିଦେଇଛନ୍ତି। ଆଉ କେଉଁ ଆଇଟମଟା ଖାଇବ?
ଚିପୁଡ଼ି ଦେବି, ହଉ।
କ'ଣ ବାପା ଝିଅଙ୍କର ନାଟକ ଚାଲିଛି?
ସେଟା ଚିପୁଡ଼ି ଦେବ, ପାଣି ପିଇବ।
ଲେମ୍ବୁ ପାଣି କରି ପିଇବ, ଲେମ୍ବୁ ପାଣି। ହଁ।
ସେତିକି।
ଆଉ ଭାତ ଖାଇବନି କି? ହଉ।
ହଉ, ଖାଅ।
ମିଠା।
ମିଠା ଲାଗୁଛି।
ମିଠା ନା ଖଟା? ମାମା, ଖଟା ନା ମିଠା ଲୋ?
ଖଟା।
ହୁଁ, ଆଉ ତମେ ମିଠା କହୁଛ। ହୁଁ, ବାବୁ ଏପଟେ ଖାଇବା ଷ୍ଟାର୍ଟ କରିଦେଲି, ଆମେ ବି ଖାଇବା ଷ୍ଟାର୍ଟ କରିଦେବା।
ଟିକେ ପିଇକି ଦେଖିଲ।
ନା, ମୁଁ ପିଇବିନି, ମୋ ଦାନ୍ତ ଟକେଇଯିବ।
ନା, ଦେଖ।
ଦେଖିଆ। ଖଟା।
ମାମା, ଆସ ଖାଇବାରେ। ପୁରା ଟେଷ୍ଟି ଆଇଟମ୍ ହେଇଛି, ଦେଖ।
ଡାଲି ଟିକେ ପକେଇ ଦିଅ। ମସଲା ହେଇଦିଅ।
ଚାଲ।
ମସଲା ହେଇଯିବ।
କ'ଣ କହୁଛ?
ଦେଖ।
କ'ଣ କହୁଛ ରେ ମାନ?
ଗୋଟେ ତଳେ ଖାଉଛୁ।
ତଲେ ଖାଉଛ? କ'ଣ ଖାଉଛ ତଲେ?
ଫଳ।
ଫଳ ଖାଉଛ? ଏବେ ଫଳ ଖାଇବ?
ଆଉ ବାନାନା। ଆଉ
କ'ଣ କ'ଣ ଏଠି ଅଛି ଟିକେ ଚିହ୍ନେଇଲ ମତେ, କୁହ। ଏଇଟା କ'ଣ?
ଅଙ୍ଗୁର।
ଏଇଟା କ'ଣ?
ନା ନା, ଏଇଠି।
ହଁ, ଏଇଟା ବ୍ଲାକ୍ ଅଙ୍ଗୁର ନା?
ଅଙ୍ଗୁର।
ନା, ଏଇଟା ଇଂଲିଶରେ କ'ଣ କହନ୍ତି ସେଇଟାକୁ?
Black grapes.
ହୁଁ, ଆଉ କ'ଣ ଅଛି ଏଠି ଫଳ?
ଡାଳିମ୍ବ।
ନା, ଏଇଟା କ'ଣ କୁହନ୍ତି?
ପୋମେଗ୍ରାନେଟ୍।
ହଁ।
ଅରେଞ୍ଜ।
ହଁ।
ଆପଲ୍।
ହଁ।
ବାନାନା।
ହଁ।
ପିଜୁଳି।
ନା। ପିଜୁଳି ନୁହଁ।
ଗୁଆଭା।
Very good.
ଏଇଟା?
ସେଟା କ'ଣ?
ସପରିଜା।
ସବୁ ଫ୍ରୁଟ୍ସ କହିଦେଲ, ତମେ ଗୁଡ୍ ଗାର୍ଲ ହେଇଗଲ। ହଁ, ଏଇଟା କ'ଣ କୁହନ୍ତି ସପଟାକୁ?
ସପଟିଲା।
ଓକେ, ସପଟା ଖାଇବ ତ ନା?
ହୁଁ।
ଓକେ, ନିଅ। ଗୁଡ୍। ଟିକେ ବାହାର କଲ, ଖୋଲୁନ ନା। ଆଗେ କ'ଣ ଖାଇବ କି?
ଆଗେ ଏଇଟା।
ହଁ, ଦେଖିବା ପାଚିଛି ନା। ୱାଓ ମାମା, ୱାଓ, ଧର। ୱାଓ, କ'ଣ ଦେଖାଯାଉଛି ମାମୁନୁ? ତମକୁ ଭଲ ଲାଗେ? ହୁଁ, ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ମାମା, ୟମି, କି ମିଠା ଲୋ ଧନ! ଓହୋ।
ମସ୍ତ ଲାଗୁନି।
ହୁଁ, ମଜା ଆସିଗଲା ନା? ହୁଁ।
ଏ ଭୁଲିଗଲି, ଏଇଠି ରଖିବା।
ହୁଁ, ଅଳିଆ ଏଇଥିରେ ରଖିବ ନା? ତମେ ଆଣିଥିଲ ନା? ବଢ଼ିଆ ଲାଗୁଛି ସେପଟାଟା।
ପୋକ ଖାଇବେ ନା?
ହୁଁ।
ଏ ବାଟି ଭୁଲି।
ମଜା ଆସିଲା? ଓକେ, ଖାଇଦିଅ। କ'ଣ ହାଲକା ଫୁଲକା ମୋ ମା ଟିକେ ଖାଇଛି। କହିଲା, ମାମା, ମୁଁ ଖାଇବି ଡାଳିମ୍ବ। ଡାଳିମ୍ବ ତ ତାର ସକାଳ ଟିଫିନରେ ଦିଆହେଉନି ଫ୍ରୁଟ୍ ସାଲାଡ଼ରେ। ମୁଁ ଏବେ କହିଲି ଡାଳିମ୍ବଟା ଛଡ଼େଇ ଦେ, ମୋ ମା ଖାଇବି। ଡାଳିମ୍ବର ଅବସ୍ଥା ଦେଖିପାରୁଥିବେ, ଆଉ କ'ଣ କହିବି? ସରିଲା ଆଉ, ଛାଡ଼।